ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟର ହିମାଂଶୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ ଆମେ ଯାଇଥିଲୁ ସିଂହାସନୀ ମନ୍ଦିର। ଆଉ ଏଇ ପାର୍ଟରେ ଦେଖନ୍ତୁ ଆପଣମାନେ ଧନେଇ ଡ୍ୟାମ୍ର କେମିତି କ'ଣ ଦୃଶ୍ୟ ଅଛି। ଆଉ ଭାଇ, ଭିଡ଼ିଓକୁ ଜମା ସ୍କିପ୍ କରିବେନି ଭାଇ, ବଢ଼ିଆ ଜାଗାଟା ହେଇଛି। ମୁଁ ତ ପ୍ରଥମ ଥର ଆଇଲି, ମାତ୍ର ଭାଇ ଭଲ ଲାଗିଲା, ତ ଭିଡ଼ିଓ ସେଥିପାଇଁ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଏବେ ଧନେଇ ଡ୍ୟାମ୍ ବୁଲିବାକୁ ଯିବା। ଫାଇନାଲ୍ ସାଙ୍ଗମାନେ, ଆମେ ପଳାଇଲୁ ଧନେଇ ଡ୍ୟାମ୍। ଦେଖିପାରୁଥିବେ ଏଣ୍ଟ୍ରିଟା କିଛି ଏଇ ପ୍ରକାର ଅଛି। ଭାଇ, ଜାଗାଟା ମାତ୍ର ବହୁତ ବଢ଼ିଆ ହେଇଥିଲା ମୁଁ ଭାବୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଜାଗାଟା। ଦେଖିପାରୁଥିବେ ସୋଲାର ଲାଇଟ୍ର ସବୁ ସୁବିଧା ମଧ୍ୟ ହେଇଯାଇଛି। ଆପଣ ଯଦି ରାତିରେ ଆଇଲେ କିଛି ଅସୁବିଧା ନାହିଁ। ଭାଇ, ରାସ୍ତା ଟିକେ ମାତ୍ର ଖଡ଼ଖଡ଼ିଆ ଟିକେ ଅଛି। ଆଉ ରାସ୍ତା ଏବେ ମାନେ କାମ ଚାଲିଛି ଏ ରାସ୍ତାଟା, ଦେନ୍ ସବୁ କାମ ସରିଲା ପରେ ରାସ୍ତାଟା ପୁରା ଏକ ହେଇଯିବ। ଆଉ ଭାଇ, ଦେଖିପାରୁଥିବେ କେଉଁ ପ୍ରକାର ଭାଇ ଡ୍ୟାମ୍ଟା ପୁରା ସୁନ୍ଦର ଦିଶୁଛି ଧନେଇ ନଦୀରେ ଆମର। ବୋଧେ ପ୍ରବଳ ଲୋକ ନେଲେ ସିଆଡ଼ୁ ଆଉଛନ୍ତି। ଆଉ ଭିଉଟା ଭାଇ ଦେଖିପାରୁଥିବେ କେଉଁ ପ୍ରକାର, ଆଉ କିଛି କହିବା ନା ଭାଇ, ବଢ଼ିଆ ହେଇଛି ଭିଉଟା। ଆଉ ଲୋକ ହେଲେ ଭାଇ ବଢ଼ିଆ ଗହଳି ଅଛନ୍ତି। ମାନେ ମୁଁ ତ ସିଂହାସନୀ ଆଉ ଧନେଇ ଡ୍ୟାମ୍ ତ ପ୍ରଥମ ଥର ହେଇଛି, ମାତ୍ର ଜାଗା ଗୁଡ଼ା ଭଲ ହେଇଛି। ସିଂହାସନଟା ଟିକେ ମନ ଦୁଃଖ ରହିଗଲା ନାଇଁ ପିଲା, ଡିଲିଟ୍ କରିଦେଲେ। ଗାଧେଇଲେ ହଁ କାଇଁ ଏ ଦେଖିପାରୁଥିବେ ଲୋକମାନେ ଏଠି ଗାଧଉଛନ୍ତି, ହେଲେ ଗାଧୋଇବା ବୋଲି ସୁବିଧା ଅଛି। ତ ସାଙ୍ଗମାନେ, ଏବେ ତ ଧନେଇ ଡ୍ୟାମ୍ ବୁଲା ସରିଲା, ଏବେ ତ ଚାଲିଲା ଆମେ ଘରକୁ। ଆଉ ସାଙ୍ଗମାନେ, ଆପଣ ତ ଆଗ ବ୍ଲଗ୍ରେ ଦେଖିଥିବେ ମା ସିଂହାସନୀ ମନ୍ଦିରର ବ୍ଲଗ୍ଟା, ଆଉ ଯଦି ସେଇଟା ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖିନିଅନ୍ତୁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ଭଲ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।